ଚିନ୍ତା, ଚେତନା ଓ ଆଧ୍ୟାତ୍ମିକତାର ମହାମିଳନ ହେଉଛି ଭକ୍ତି। ଆଉ ସେଇ ଭକ୍ତି ରସରେ ବିଭୋର ହେଉଛନ୍ତି ସିଧାମୂଳାର ଗ୍ରାମବାସୀ ବୃନ୍ଦ। କେବଳ ଆଜି ନୁହେଁ, ଅନେକ ବର୍ଷରୁ ଚାଲି ଆସିଛି ଏହି ପରମ୍ପରା। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ପାଳିତ ହୋଇଛି ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵରଙ୍କ ଗ୍ରାମ ପରିକ୍ରମାର ଶୋଭାଯାତ୍ରା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର ସିଧାମୂଳା ଗ୍ରାମରେ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ଗ୍ରାମ ପରିକ୍ରମା କରିଛନ୍ତି। ଗୋପାଳ ପିଲାମାନେ ଠାକୁରଙ୍କୁ ବିମାନରେ ବସାଇ ଗ୍ରାମ ପରିକ୍ରମା କରାଇଥିଲେ। ପ୍ରତ୍ୟେକ ଘରକୁ ଘର ବୁଲାଇ ଭୋଗ ଖୁଆଇଥିଲେ। ଝାଞ୍ଜ, ମୃଦଙ୍ଗ, ଘଣ୍ଟ, ତୁରୀ, ଶଙ୍ଖ, ହୁଳହୁଳି ଏବଂ ହରିବୋଲରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ବିମାନ ପାଖରେ ଦିଆଯାଇଥିବା ଧୂପ, ଦୀପ, ଝୁଣା, କର୍ପୂର ବାସନାରେ ଚାରିଆଡ଼ ମହକି ଉଠୁଥିଲା।